ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଓଡ଼ିଶାର ଏକ ପାରମ୍ପରିକ ପିଠା, ଘି ପିଠା ବା ଆରିସା ପିଠା। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ ଏହା ଆମ ଓଡ଼ିଶାର ଘରେ ଘରେ ପରିଚିତ। ତ ଏଇ ପିଠାର ପ୍ରୋସେସଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଥ୍ରୋରେ ଦେଖାଉଛି। ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଏଇ ପିଠା ବନେଇବା ପାଇଁ ମୁଁ ଏଇଠି ଅରୁଆ ଚାଉଳ 10ରୁ 12 ଘଣ୍ଟା ପୂର୍ବରୁ ୟାକୁ ଭିଜେଇକି ମୁଁ ରଖିଥିଲି। ଏବେ ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ତାକୁ ପାଣିରୁ ପୁରା ଭଲ ଭାବରେ ଛାଣି ନେବା। ତ ଏବେ ମୁଁ ତାକୁ ପାଣିରୁ ଛାଣିକି ଗୋଟେ କଟନ୍ କପଡ଼ାରେ 10ରୁ 15 ମିନିଟ୍ ପାଇଁ ତାକୁ ଶୁଖେଇ ଦେଇଛି, ଯେମିତିକି ତାର ପାଣି ଅଂଶ ଯେଉଁଟା ସେଇଟା ଟିକେ ଶୁଖିଯିବ। ତ ଏବେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ତାକୁ ଭଲ ଭାବରେ ଗୋଟେ ପାଉଡ଼ର ବନେଇଦେବା। ତ ଏଇଠି ମୁଁ ଚଲା ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ଚଲେଇ ନେଉଛି। ଚଲେଇକି ତାକୁ ଆମର ଖଦଡ଼ା ଅଂଶ ଯେଉଁ ରହିବ ତାକୁ ବାହାର କରିଦେବା ଆଉ ଭଲ ଭାବରେ ଗୋଟେ ପାଉଡ଼ର ବନେଇଦେବା। ତ ଏବେ ଆମର ପାଉଡ଼ର ପୁରା ରେଡ଼ି। ତ ଏବେ ଆମେ ସେଇ ପାଉଡ଼ରକୁ ସାଇଡ଼୍ କରିଦେବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଉଛି। ପ୍ୟାନ୍ଟି ଦେଖନ୍ତୁ ଗରମ ହେଇଗଲାଣି। ତ ଏବେ ଆମେ ସେଇ ପ୍ୟାନ୍ରେ ଗୁଡ଼ ପକାଇବା। ତ ଏଇ ଆରେ ଯେଉଁ ବାଉଲଟା ମୁଁ ଦେଖୁଛି, ଏଇ ବାଉଲରେ ମୁଁ ଗୋଟେ ବାଉଲ ନେଇଥିଲି ଚାଉଳ, ତେଣୁ ମୁଁ ଏଇଠି ହାଫ୍ ବାଉଲ ନେଇଛି ଗୁଡ଼। ତ ଏଇଟା ଯେହେତୁ ଶୁଖିଲା ଗୁଡ଼ ଅଛି, ତେଣୁ ମୁଁ ଟିକେ 2ରୁ 3 ଚାମଚ ପାଣି ପକାଇ ଦେଉଛି। ପାଣି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ମେଲ୍ଟ ହେବା ପାଇଁ ଏଇ ଚାମଚ ସାହାଯ୍ୟରେ ତାକୁ ଟିକେ ଭାଙ୍ଗିଦେବା ଗୁଡ଼କୁ। ଏଇଭଳି ଭାବରେ ଗୁଡ଼କୁ ଭାଙ୍ଗିକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗୁଡ଼ଟି ପୁରା ମେଲ୍ଟ ହେଇ ଆସିଲାଣି। ତ ଏହା ବଦଳରେ ଆପଣ ଯେଉଁ ତରଳ ଗୁଡ଼ ମିଳୁଛି, ପାଣିଆ ଗୁଡ଼, ତାକୁ ମଧ୍ୟ ନେଇପାରିବେ। ଆଉ ସେଇ ଗୁଡ଼ରେ ପାଣି ଦେବା ଆବଶ୍ୟକ ପଡ଼ିବନି। ତ ଏବେ ଆମେ 2ରୁ 3 ମିନିଟ୍ ଏମିତି ତାକୁ ଭଲ ଭାବରେ ତାକୁ ଗୋଳେଇବା। ଆଉ ଏଇ ଗୁଡ଼ଟି ପାଗ କରିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଏଇଭଳି ଭାବରେ ଆମେ ଗୋଳେଇବା। ଦେଖନ୍ତୁ ଆମର ଗୁଡ଼ରେ କେତେ ଗୁଡ଼ାକ ପୁରା ବବଲ୍ସ ପୁରା କ୍ରିଏଟ୍ ହେଇଛି। ଏବେ ଆମେ ଚେକ୍ କରିବା ଆମର ଗୁଡ଼ ପାଗ ହେଇଛି କି ନାହିଁ। ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି ଆଉ ସେଇ ପାଣିରେ ଏ ଗୁଡ଼କୁ ଟିକେ ଡ୍ରପ୍ କରୁଛି। ଏବେ ଆମେ ତାକୁ ହାତରେ ପ୍ରେସ୍ କରିକି ଦେଖିବା। ଦେଖନ୍ତୁ, ପୁରା ଜେଲି ଭଳିଆ ଲାଗୁଛି, ପୁରା ଚକୋଲେଟ୍ ଟାଇପ୍ର। ତାମାନେ ଆମର ଗୁଡ଼ ପାଗ ହେଇସାରିଛି। ମାନେ ଆମର ଆରିସା ପିଠା ପାଇଁ ଏଇ ପାଗଟି ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍। ତ ଏବେ ମୁଁ 2-3ଟି ଗୁଜୁରାତି ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି, ଯାହାକି ଆମ ପିଠାରେ ବହୁତ ବଢ଼ିଆ ଫ୍ଲେଭର ଆଣିବା ସହିତ ବଢ଼ିଆ ବାସ୍ନା ହେବ। ତ ଏହାକୁ ଗୋଳେଇ ସାରିଲା ପରେ ଏବେ ଆମେ ସେଇ ଚାଉଳର ଚୁନାକୁ ଏବେ ପକାଇବା। ତ ମୁଁ ଚାଉଳର ଚୁନାକୁ ଗୋଟେ ହାତରେ ପକାଉଛି ଆଉ ଗୋଟେ ହାତରେ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି, ଯାହାଦ୍ୱାରା କି ଆମର ଜନ୍ତୁଣିରେ ଜମାରୁ ବିଣ୍ଡା ବିଣ୍ଡା ହେବନି ଆଉ ପିଠାଟି ବହୁତ ଭଲ ଭାବରେ ହେବ। ତ ଏଇଭଳି ଭାବରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ସେଇ ଲୋରେ ହିଁ ରଖିଥିବା। ତ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ ଆମର ଯନ୍ତୁଣୀଟି ହେଇ ଆସିଲାଣି। ତ ଏଇଠି ଆପଣ ଯଦି ଚାହିଁବେ କୌଣସି ଡ୍ରାଇ ଫ୍ରୁଟ୍ସ ମଧ୍ୟ ଆପଣ ପକାଇ ପାରିବେ, ନଡ଼ିଆ ମଧ୍ୟ, ନଡ଼ିଆର କୋରା ମଧ୍ୟ ଆପଣ ପକାଇ ପାରିବେ, ଯାହାକି ପିଠାଟିକୁ ବହୁତ ବଢ଼ିଆ ଟେଷ୍ଟ ଆଣିଦେବ। ତ ଏବେ ଆମେ ତାକୁ ଗ୍ୟାସକୁ ଅଫ୍ କରିକି ୟାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଆଉ ଏଇଟା ଥଣ୍ଡା ହେଲେ ଏଇଟା ଟିକେ ବହଳିଆ ମଧ୍ୟ ହେଇଯିବ ଆଉ ପିଠାଟି ଗଢ଼ିବା ପାଇଁ ମଧ୍ୟ ସହଜ ହେବ। ତ ଏବେ ଆମେ ତାକୁ ଗ୍ୟାସକୁ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ଆମର ଜନ୍ତୁଣିଟି ଥଣ୍ଡା ହେଇ ଆସିଲାଣି। ମୁଁ ତ ଏଇଠି ଗୋଟେ ଥାଳିରେ ଭଲ ଭାବରେ ତେଲକୁ ଟିକେ ଗ୍ରେସ୍ କରିନେଉଛି ଆଉ ଏଇଠି ଆମେ ପିଠା ପ୍ରସ୍ତୁତ କରିବା। ତ ମୁଁ ଏଇଠି ହାତରେ ମଧ୍ୟ ପିଠା ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଯେକୌଣସି ଉପାୟରେ ମଧ୍ୟ କରିପାରିବେ, ଯେମିତିକି ବଟର ପେପର ହେଉ କିମ୍ବା କୌଣସି ଯେଉଁ କଦଳୀ ପତ୍ର ହେଉ, ତା ମାଧ୍ୟମରେ ମଧ୍ୟ ଆପଣ କରିପାରିବେ। ଏଇଠି ହାତରେ ମଧ୍ୟ ଭଲ ଭାବରେ ପ୍ରେସ୍ କରିହେବ। ତ ମୁଁ ଏଇଠି ହାତରେ ପ୍ରେସ୍ କରିକି ଏମିତି କରିନେଉଛି। ଛୋଟ ଛୋଟ ବଲ୍ ଆକାରରେ କରିନେବେ ଆଉ ତାକୁ ଭଲ ଭାବରେ ଦୁଇ ହାତରେ ପ୍ରେସ୍ କରିକି ପୁରା ରାଉଣ୍ଡ ସେପ୍ ଦେଇଦେବେ। ଆପଣ ଆପଣଙ୍କ ଅନୁସାରେ ସେପ୍ ଦେଇପାରିବେ ମଧ୍ୟ, କିନ୍ତୁ ରାଉଣ୍ଡ ସେପ୍ ଦେଲେ ଘି ପିଠାଟା ବହୁତ ବଢ଼ିଆ ଦେଖାଯାଏ। ତ ଏଇଭଳି ଭାବରେ ସବୁଯାକ ପିଠା ମୁଁ ତିଆରି କରିନେଉଛି। ଦେଖନ୍ତୁ ଆମର ସବୁଯାକ ପିଠା ପୁରା ରେଡ଼ି। ତ ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ, ମାନେ ଛାଣିବା ପାଇଁ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଉଛି ଆଉ କଡ଼େଇଟି ମଧ୍ୟ ଗରମ ହେଇଗଲାଣି। ତ ଏବେ ଆମେ ସେଇ କଡ଼େଇରେ ରିଫାଇନ୍ ଅଏଲ୍ ପକାଇଦେବା ଛାଣିବା ପାଇଁ, ଆମର ଘି ପିଠା ବା ଆରିସା ପିଠାକୁ ଛାଣିବା ପାଇଁ। ତ ଆପଣ ରିଫାଇନ୍ ଅଏଲ୍ ଜାଗାରେ ଘିଅ ମଧ୍ୟ ନେଇପାରିବେ। ତ ଅଏଲ୍ ପକାଇ ସାରିଲା ପରେ ଆକୁ ଗରମ ହେବା ପାଇଁ ଛାଡ଼ିଦେବା।
ତ ଏବେ ଦେଖନ୍ତୁ, ଆମର ତେଲ ମଧ୍ୟ ଗରମ ହେଇଛି କି ନାହିଁ ଆମେ ଚେକ୍ କରିବା। ମୁଁ ଏଇଠି ଚେକ୍ କଲି, ଆମର ତେଲ ଗରମ ହେଇଗଲାଣି। ତ ଏବେ ଆମେ ପିଠା ଗୁଡ଼ିକୁ ତିଆରି କରିନେବା। ତ ଏବେ ଗୋଟେ ଗୋଟେ କରିକି ମୁଁ ପିଠା ଗୁଡ଼ିକୁ କଡ଼େଇରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, କାରଣ କୁହାଯାଏ କି ଘି ପିଠା ତେଲକୁ ସୋକ୍ କରିଦିଏ। ତ ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତେବେ ଆମେ ତାକୁ ଲେଉଟେଇ ଦେବା। କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି, ପୁରା ଗୋଲ୍ଡେନ୍ ବ୍ରାଉନ୍। ତ ଏବେ ଆମର ପିଠା ଗୁଡ଼ିକୁ ସବୁ ଓଲଟେଇ ଦେବା। ଦେଖନ୍ତୁ, ଆମର ପିଠା ଗୁଡ଼ିକ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତ ଏଇଟା ସମସ୍ତଙ୍କର ପସନ୍ଦ, ପିଲା ବୁଢ଼ା ସମସ୍ତଙ୍କର ପସନ୍ଦ ଥାଏ ଏଇ ପିଠାଟି। ତ ଏବେ ଦେଖନ୍ତୁ, ଆମର ପିଠା ପୁରା ସମ୍ପୂର୍ଣ୍ଣ ଭାବରେ ଦୁଇ ପଟ ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି। ଆମେ ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ତ ଏଇଭଳି ଭାବରେ ଆମେ ଯେତେକ ପିଠା ସବୁ ତିଆରି କରିଥିଲେ, ସବୁଯାକ ପିଠା ମଧ୍ୟ ଆମେ ଛାଣି ନେବା। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟକୁ ସର୍ଭ କରୁଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଇଠି ଦେଖନ୍ତୁ, ପିଠାକୁ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଉପରେ ପୁରା କ୍ରିସ୍ପି, ଭିତରେ ଟିକେ ଟିକେ ପୁରା ସଫ୍ଟ ଅଛି। ଏଇ ଘି ପିଠାର ରେସିପିଟିକୁ ଆପଣ ନିଜ ଘରେ ମଧ୍ୟ ବନାନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆଇବା ସହିତ ନିଜେ ମଧ୍ୟ ଖାଆନ୍ତୁ। ଦେଖିବେ, ବହୁତ ଟେଷ୍ଟି ଲାଗିବ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପିଠାଟି ଆପଣଙ୍କୁ କେମିତି ଲାଗିଲା। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।